ଅଂଶ, ମୁଁ ଜାଣିଛି ତମେ ଏସବୁ ଜାଣିକି କିଛି ବି କରିନ, ହେଲେ ମୁଁ କ'ଣ କରିବି? ଚାହିଁକି ବି ମୁଁ ଏସବୁକୁ ଭୁଲି ପାରୁନି। ଯଦି ଏ ବାହାଘର ହେଲା ପରେ ତମ ଜୀବନ ବଞ୍ଚି ଯାଉଛି, ତାହେଲେ ଏ ବାହାଘର ଯେମିତି ବି ହଉ ହବ।
ତା ମାନେ ତମେ ମୋତେ କ୍ଷମା କରି?
ନା। କେବେ ବି ନୁହଁ। ତମ ଅଜାଣତରେ ତମେ ମୋ ସହିତ ଯାହା କିଛି ବି କରିଛ, ସେଥିପାଇଁ ହୁଏତ ମୁଁ ତମକୁ କ୍ଷମା କରିଦେଇପାରେ, ହେଲେ ତମେ ମୋ ସହିତ ଜାଣି ଜାଣି ଯାହା କିଛି ବି କରିଛ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ଇଶାନୀ, ଇଶାନୀ, କ'ଣ ହେଇଛି ଇଶାନୀ?
ଆମ ଗୋଡ଼।
ବସ ବସ।
ଏଇ କିଛି ଦିନ ଭିତରେ ମୋତେ ଯୋଉ କଷ୍ଟ ଦେଇଛ, ଏ କଷ୍ଟ ତା ତୁଳନାରେ କିଛି ନୁହଁ। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ତମେ ମୋତେ କନ୍ଦେଇଛ, ମୋ ମାକୁ ବି କଷ୍ଟ ଦେଇଛ, ଆଉ ମୋ ସାଥ ତମେ ଛାଡ଼ି ଦେଇଛ ଅଂଶ। ଅଂଶ, ମୁଁ ଜାଣିଛି ତମେ ଏସବୁ ଜାଣିକି କିଛି ବି କରିନ, ହେଲେ ମୁଁ କ'ଣ କରିବି? ଚାହିଁକି ବି ମୁଁ ଏସବୁକୁ ଭୁଲି ପାରୁନି। ଆଜି ଆମ ଜୀବନର ଯୋଉ ମୋଡ଼ରେ ଆମେ ଛିଡ଼ା ହେଇଛେ, ସେସବୁ କାରଣ ହଉଛ ତମେ।
ଇଶାନୀ, I am sorry, please ମୋ କଥା।
ତମେ ଯାଅ ଏଠୁ, ରାତି ବହୁତ ହେଲାଣି।
ହେଲେ ଇଶାନୀ, ତମ ଗୋଡ଼।
ପ୍ଲିଜ୍ ଅଂଶ, ମତେ ଏସବୁକୁ ଆକ୍ସେପ୍ଟ କରିବା ପାଇଁ ଟିକେ ତ ସମୟ ଦିଅ।
ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।